ନମସ୍କାର, ଆମ ଅତିଥି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏମିତି ଜଣେ ଅତିଥି ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ, ଯିଏକି ପୁରୀରୁ ଯାତ୍ରା ଆରମ୍ଭ କରିଥିଲେ, ପରବର୍ତ୍ତୀ ସମୟରେ ଆମେରିକା, କାନାଡା ସବୁଠି ନିଜର ଛାପ ଛାଡ଼ିଛନ୍ତି ଏବଂ ଓଡ଼ିଶାରେ ରିଆଲିଟି ଶୋରେ ଅନେକ ବାର ଆମେ ତାଙ୍କୁ ଜଜ୍ ହିସାବରେ ଦେଖିଛେ। କୋରିଓଗ୍ରାଫର ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଅନୁପମ ନାୟକ, ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ, ନମସ୍କାର Soumya, and thanks for having me here. I'm super excited to be in this show.
Me too, me too. Okay Anupam, କେମିତି ଚାଲିଛି? ପ୍ରଥମେ ସଫର କେମିତି ଚାଲିଛି ଆପଣଙ୍କର?
ବହୁତ ବଢ଼ିଆ ଚାଲିଛି। ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ସବୁ ଜିନିଷ ବହୁତ ବଢ଼ିଆ ଚାଲିଛି, ସ୍ମୁଥ୍ ଚାଲିଛି। ଆଉ ମୁଁ ଆସିଛି ଓଡ଼ିଶା କିଛି ମାସ ପାଇଁ, କିଛି ଗୋଟେ କାର୍ଯ୍ୟକ୍ରମ ପାଇଁ, ଗୋଟେ ଚ୍ୟାନେଲର କାର୍ଯ୍ୟକ୍ରମ ପାଇଁ ଆସିଛି। ଆଉ ସେ କାର୍ଯ୍ୟକ୍ରମ ଚାଲିବା ଭିତରେ ବହୁତ ଗୁଡ଼ିଏ ଅନ୍ୟ ଛୋଟ ଛୋଟ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଆଣ୍ଡ ଡେଫିନେଟଲି ଓଡ଼ିଆ କଳା ଓ ସଂସ୍କୃତିକୁ ପ୍ରଚାର ପ୍ରସାର କରିବାର ଯେଉଁ ମାଧ୍ୟମ ଚାଲିଛି, ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଇଟା ଆଗକୁ ଚାଲିଥିବ।
ଓକେ ଅନୁପମ, ରିଆଲିଟି ଶୋରେ ଜଜ୍ ହିସାବରେ ଆପଣ ଅନେକ ବାର ନଜର ଆସିଛନ୍ତି। ତେବେ ପିଲାଙ୍କୁ ଯେତେବେଳେ ଜଜ୍ କରିଥାନ୍ତି, ମୁଖ୍ୟତଃ କୋଉ କୋଉ ଜିନିଷ ଉପରେ ଆପଣ ଧ୍ୟାନ ଦେଇଥାନ୍ତି?
ସୋ ରିଆଲିଟି ଶୋରେ ଛୋଟ ପିଲା ବି ଆସନ୍ତି, ୟଙ୍ଗଷ୍ଟର୍ସ ମାନେ ବି ଆସନ୍ତି ତାଙ୍କର କମ୍ପିଟିସନରେ ଆଜ୍ ଏ କଣ୍ଟେଷ୍ଟାଣ୍ଟ। ସୋ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ତାଙ୍କ ଭିତରେ ଗୋଟେ କନଫିଡେନ୍ସ ଆମ ଆଜ୍ ଜଜ୍ ଆମକୁ ଗୋଟେ କ୍ରିଏଟ୍ କରିବାକୁ ପଡ଼ିବ, କାରଣ ସେମାନଙ୍କ ଭିତରେ ଡର ଥାଏ, ଏତେ ସାରା ଲାଇଟ୍ସ ଥାଏ, ଏତେ ସାରା କ୍ୟାମେରା ଥାଏ, ସୋ ସେମାନେ ଟିକେ ଡରିଯାଆନ୍ତି। ବହୁତ ସାରା କଣ୍ଟେଷ୍ଟାଣ୍ଟସ୍, 90% କଣ୍ଟେଷ୍ଟାଣ୍ଟସ୍, ମୁଁ ଲେଖିକି କହିଦେଉଛି, ସେମାନେ ଡରନ୍ତି। ସୋ ତାଙ୍କ ଭିତରେ ଯଦି ଆମେ ଗୋଟେ ପଜିଟିଭିଟି ଯଦି ମୁଁ ଗୋଟେ ଆଜ୍ ଜଜ୍ ଯଦି ସ୍ପ୍ରେଡ୍ କରିଦେଲି, ସେମାନେ ଡରିବେନି ଷ୍ଟେଜ୍ ଉପରେ। ଆଉ ଯେତେବେଳେ ଗୋଟେ କଣ୍ଟେଷ୍ଟାଣ୍ଟ ଷ୍ଟେଜ୍ ଉପରେ ଡରିବନି, ସେ ତାର ସବୁତକ କ୍ଷମତା, ସବୁତକ ତାର ଡାନ୍ସର ବେଷ୍ଟ ଲେଭେଲ୍ ସେ ନେଇ ଆସେ। ସୋ ମୋତେ ଲାଗେ ମୁଁ ଯେତେବେଳେ ଷ୍ଟେଜ୍ରେ ରହେ, ମୁଁ ସ୍ମାଇଲ୍ ଆଉ ପଜିଟିଭିଟିକୁ ସ୍ପ୍ରେଡ୍ କରେ, ଯୋଉଟାକି ଆଜିର ଦୁନିଆରେ ସବୁଠୁ ଇମ୍ପୋର୍ଟାଣ୍ଟ।
ଓକେ ଅନୁପମ, ଯେତେବେଳେ ଆପଣ ଜଜ୍ କରିଥାନ୍ତି, ଧର ଗୋଟେ ଏପିସୋଡରେ ପିଲାଟି ଖୁବ୍ ଚମତ୍କାର ପରଫର୍ମାନ୍ସ କରିଛି, କିନ୍ତୁ ନେକ୍ସଟ ଏପିସୋଡରେ ତାର ପରଫର୍ମାନ୍ସ ଡଲ୍ ରହୁଛି, ତ ଆପଣ ସେ ପିଲାକୁ କେମିତି ବୁଷ୍ଟଅପ୍ କରିଥାନ୍ତି, କେମିତି ମୋରାଲ ସପୋର୍ଟ କରିଥାନ୍ତି?
ଦୁଇଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଏଇଠି। ଫର୍ଷ୍ଟ, ମୁଁ ତାକୁ ପଜିଟିଭିଟି, ଗୋଟେ ପଜିଟିଭ୍ କମେଣ୍ଟସ୍ ଷ୍ଟାର୍ଟ କରେ ଫୁଲ୍ ଏପିସୋଡ଼ଟା, ତାଙ୍କ ଫିଡ଼ବ୍ୟାକ୍ଟା। ସୋ ସେ ଜାଣିପାରିବେ ଯେ ତାଙ୍କର କ'ଣ କ'ଣ ଜିନିଷ ଆଜି ଭଲ ଥିଲା, କାରଣ ଯେହେତୁ ସେ ରିଆଲିଟି ଶୋ ପାଇଁ ପ୍ରିପେୟାର ହେଇକି ଆସିଛନ୍ତି, ସେ କେତେବେଳେ ବହୁତ ଖରାପ ପରଫର୍ମାନ୍ସ କରିବେନି, ମୋଷ୍ଟଲି ଆଭରେଜ ରହିଯାଏ ବେଳେବେଳେ। ସୋ ସେକେଣ୍ଡ, ମୁଁ ଅଫ୍ କ୍ୟାମେରା ଫିଡ଼ବ୍ୟାକ୍ ଦେଇଦିଏ, ଯୋଉଟାକି ମୁଁ ଚାହୁଁଛି ଯେଉଁ କମେଣ୍ଟ ସେଟା ଭଲ କମେଣ୍ଟସ୍ ଯାଉ। ଆଉ ବେଳେବେଳେ ଯେଉଁ କ୍ରିଟିକ୍ କମେଣ୍ଟ ରହେ, ବହୁତ ସ୍ମଲ୍ ଆମାଉଣ୍ଟରେ ରହେ, କାରଣ ଆଜିର ଦୁନିଆରେ ଲୋକମାନେ ଚାହୁଁଛନ୍ତି କିଛି ଭଲ ଜିନିଷ ଲୋକଙ୍କ ଘରେ ପହଞ୍ଚୁ, ଭଲ ଜିନିଷ ଟିଭି ମାଧ୍ୟମରେ ଯାଉ। ସୋ ମୁଁ ସର୍ଟ ଫିଡ଼ବ୍ୟାକ୍ରେ ଦେଇଦିଏ ଯେ କ'ଣ କ'ଣ ଜିନିଷ ଇମ୍ପ୍ରୁଭମେଣ୍ଟ କରିହେବ ଆଉ କ'ଣ କ'ଣ ଜିନିଷ ଆଉ ତୁମେ ଆଡ଼୍ କରିପାରିବ। ଭ୍ୟାଲ୍ୟୁ ଆଡ଼୍ କରିବା ବହୁତ ଇମ୍ପୋର୍ଟାଣ୍ଟ ଯେତେବେଳେ ତୁମେ ଷ୍ଟେଜ୍ ଉପରେ ଅଛ। ସୋ ସେସବୁ ଜିନିଷ ଉପରେ ସେମାନେ ଆଉ ଥରେ କାମ କରିକି ଆସନ୍ତି, 100% ପୁଣି କମ୍ ବ୍ୟାକ୍ କରନ୍ତି ନେକ୍ସଟ ଏପିସୋଡ଼ରେ।
ଓକେ ଅନୁପମ, ୟୁଏସ୍ରେ ବି ଆପଣ କାମ କରିଛନ୍ତି, କାନାଡା ମଧ୍ୟ କାମ କରିଛନ୍ତି, ଇଣ୍ଡିଆରେ ମଧ୍ୟ କାମ କରିଛନ୍ତି, ଓଡ଼ିଶାରେ କାମ କରିଛନ୍ତି, ଡିଫରେନ୍ସ କ'ଣ ଦେଖନ୍ତି?
ଗୋଟେ ଗୀତ ମୁଁ କରିଥିଲି, ଏଇ ଯେଉଁ ମୁଁ ବର୍ତ୍ତମାନ ରାଇମ୍ଟା ଶୁଣେଇଲି, ଏଇଟା ଥିଲା, ଲେଖିଥିଲେ ଅରୁଣ ମନ୍ତ୍ରୀ, ଭେରି ପପୁଲାର, ଆଉ ଗୀତ ଗାଇଥିଲେ ସଂଗ୍ରାମ ମହାନ୍ତି, also is very popular in Odisha. So ମୁଁ ଏଇ ଗୀତକୁ ଟାଇମ୍ ସ୍କୋୟାର, ପ୍ରଥମ ଓଡ଼ିଆ ଗୀତ ଯେଉଁଟାକି ଟାଇମ୍ ସ୍କୋୟାର ନ୍ୟୁୟର୍କରେ ସୁଟ୍ ହେଇଥିଲା। ଆଉ ଏ ଗୀତ ଯେତେବେଳେ ଭାଇରାଲ ହେଲା, ଯେତେବେଳେ ମୁଁ ୟୁଟ୍ୟୁବରେ ପୋଷ୍ଟ କଲି, ଏଇଟା ବହୁତ ବଡ଼ ଭାଇରାଲ ହେଇଥିଲା। ଆଉ ପୁରୀ କଥା ଯଦି ଆପଣ କହୁଛନ୍ତି, ପୁରୀ ନିଶ୍ଚିତ ଭାବରେ ମୋର ନିଜ ମାଟି, ମୋତେ ବହୁତ ଭଲ ଲାଗେ। କିନ୍ତୁ ମୁଁ ଭୁବନେଶ୍ୱର ବିଜନେସ୍ କରୁଥିଲି, ମୁଁ କାମ କରୁଥିଲି। ତାପରେ ଆମେରିକା ଆଉ କାନାଡ଼ା କଥା ଯଦି କହିବି, ଦୁଇଟା କଣ୍ଟ୍ରି କାଫି ସିମିଲାରିଟି ଅଛି ବହୁତ। ଆପଣ ରାଇଟ୍ ସାଇଡ୍ ଡ୍ରାଇଭ୍ କରିବେ, ଆପଣଙ୍କର ଯେଉଁ ୱେଦର ସେମ୍, ଆପଣଙ୍କର ଏନଭାୟରମେଣ୍ଟଟା ବହୁତ ସେମ୍ ରହିଛି। ସେମିତି କିଛି ଜ୍ୟାଦା ଡିଫରେନ୍ସ ଆମେରିକା କାନାଡ଼ା ଭିତରେ ରହେନି। କିନ୍ତୁ ଯେତେବେଳେ ମୁଁ ଇଣ୍ଡିଆ ଆସେ, ସେ ଯେଉଁ ମୋ ମାଟିର ଯେଉଁ ବାସ୍ନା, ତାର ଚାର୍ମ ଅଲଗା।
ଆଚ୍ଛା, ଓକେ। ଆମେରିକାରେ ଯେଉଁମାନେ ସବୁ ଷ୍ଟୁଡେଣ୍ଟ ଆପଣଙ୍କ ପାଖକୁ ଟିଚିଂ ନେବା ପାଇଁ ଆସିଥାନ୍ତି, କୋରିଓଗ୍ରାଫି ଶିଖିଥାନ୍ତି, ସେମାନଙ୍କ ଭିତରେ ଆପଣ ପ୍ୟାସନ୍ କେତେ ଦେଖିଥାନ୍ତି?
ବହୁତ ଅଧିକ ପ୍ୟାସନ୍ ସେଠି। ଆକ୍ଚୁଆଲି କ'ଣ, ଆମେରିକା ଆଉ କାନାଡ଼ାରେ, ମୁଁ ଆମେରିକାରେ 6 ବର୍ଷ ଥିଲି, ତାପରେ ଏବେ ମୁଭ୍ କରିଛି ରିସେଣ୍ଟଲି ମୁଁ Canada.
Canada.
It's been 3 years now in Canada. So ଗୋଟେ ଜିନିଷ ମୁଁ ପାଇଲି ଯେ ସେମାନେ ଫିଟନେସ୍କୁ ନେଇକି ବହୁତ ଅଧିକ ସେମାନେ ଆୱେର୍, ଯେ ସେମାନଙ୍କ ଆୱେରନେସ୍ ହେଲା ଯେ ଆମେ ଫିଟ୍ କେମିତି ରହିବୁ। ସେଠି ଯେଉଁ ମହିଳା ପୁରୁଷ ଅଛନ୍ତି, ସେମାନଙ୍କର ଭିତରେ ଗୋଟେ ମୁଁ ଜିନିଷ ଦେଖିଲି, ସେମାନେ ଫିଟ୍ ରହିବା ପାଇଁ ଜିମ୍ରେ ବହୁତ ସମୟ ସ୍ପେଣ୍ଡ କରନ୍ତି, ୱାକ୍ କରନ୍ତି, ଏକ୍ସରସାଇଜ ପାଇଁ ସେମାନଙ୍କ ଭିତରେ ମୋଟିଭେସନ ବହୁତ ଅଧିକ, କାରଣ ଜାଗା ବି ଥଣ୍ଡା, they need to do exercise. So fit ରହିବା ପାଇଁ ସେଠି ଗୋଟେ ଅଲଗା ପ୍ରକାର ବ୍ୟବସ୍ଥା ଚାଲିଛି। ଆଣ୍ଡ ମୁଁ ଗୋଟେ ଷ୍ଟାର୍ଟ କରିଛି brand, Bollywood dance fitness, ବି ୱାର୍କସ୍ କରିକି।
ସୋ ସେ ମାଧ୍ୟମରେ ମୁଁ କ'ଣ କରୁଛି, ମୁଁ ବହୁତ ସାରା ଇନଷ୍ଟ୍ରକ୍ଟର୍ସ ମାନଙ୍କୁ ମୁଁ ଲାଇସେନ୍ସ ଦେଉଛି, ତୁମେ ନିଅ ଏଇ ବଲିଉଡର ଲାଇସେନ୍ସ ଆଉ ଶିଖାଅ। କାରଣ ଫରେନ୍ କଣ୍ଟ୍ରିରେ ଆମକୁ ଲାଇସେନ୍ସ ଦେବାକୁ ପଡ଼େ ଆପଣ ଯାହା ବି କରିବେ। ଇଣ୍ଡିଆରେ ସେଇଟା ଦରକାର ପଡ଼େନି, କାରଣ ଇଣ୍ଡିଆରେ ଆମ ସବୁତକ ବହୁତ ଟ୍ୟାଲେଣ୍ଟେଡ୍ ଲୋକମାନେ ଅଛନ୍ତି, ବଟ୍ ସେଠି ୱିଦାଉଟ୍ ଲାଇସେନ୍ସ ଆପଣ କାମ କରିପାରିବେନି। ସୋ ମୁଁ ଲାଇସେନ୍ସ ଦିଏ, ସେମାନେ ସେଠି ତାକୁ ଲାଇସେନ୍ସ ନେଇକି ସେମାନେ ସବୁ ପ୍ରାକ୍ଟିସ୍ କରନ୍ତି। ଆଉ ବଲିଉଡ ବର୍ତ୍ତମାନ ବହୁତ ଅଧିକ ମାତ୍ରା ସ୍ପ୍ରେଡ୍ ହେଇଛି, ଯେମିତି ୟୋଗା ହେଇଛି।
ଓକେ, ଅନୁପମ, ଯେତେବେଳେ ୟୁଏସ୍ରେ ଆପଣ ଟ୍ରେନିଂ ଦିଅନ୍ତି, ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ଟ୍ରେନିଂ ଦେଇଥାନ୍ତି, ବିଶେଷ ଭାବରେ ତାଙ୍କ ଭିତରେ କେଉଁ କ୍ୱାଲିଟି ଆପଣ ଦେଖିଥାନ୍ତି ଏବଂ ଟ୍ରେନିଂ ଭିତରେ ଆପଣଙ୍କର ଖାସିୟତ କ'ଣ ରହୁଛି, ଆପଣଙ୍କର USP କ'ଣ ରହିଥାଏ?
ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେମିତି ମୁଁ କହିଲି ଆପଣଙ୍କ ରିଆଲିଟି ଶୋରେ ସେମ୍ ଜିନିଷ, ଗୋଟେ smile, positivity and good feedback। କାରଣ ଆଜିର ଦୁନିଆରେ ଯେଉଁ ସବୁଠୁ ବଡ଼ ପ୍ରୋବ୍ଲେମ୍ ଚାଲିଛି, that is called mental health issue। ତା ବିଷୟରେ ସେମାନେ କେହି କିଛି ଲୋକ ଆମେ ଡିସ୍କସ୍ କରୁନେ। ସ୍ପେଶାଲି ଯେଉଁ ଫରେନ୍ କଣ୍ଟ୍ରି, କୋଲ୍ଡ କଣ୍ଟ୍ରିରେ ଥଣ୍ଡା ହୁଏ, ଲୋକମାନେ ଘରେ ବସିଯାଆନ୍ତି and everyone is having that mental health issue। Even ଇଣ୍ଡିଆରେ ବି ଅଛି ବହୁ ମାତ୍ରାରେ। ତାକୁ ଯଦି ଆମେ ଦୂର କରିବା, ଗୋଟିଏ ମାତ୍ର ରାସ୍ତା ଯୋଗ ଏବଂ ନୃତ୍ୟ। ଯଦି ଯୋଗ ମାଧ୍ୟମରେ ଆମେ ମନକୁ ଥଣ୍ଡା ରଖିପାରିବା ଆଉ ନୃତ୍ୟ ମାଧ୍ୟମରେ ଆମ ଶରୀରକୁ ଫିଟ୍ କରିପାରିବା, ଯେତେବେଳେ ମେଣ୍ଟାଲ ହେଲ୍ଥ ଆଉ ଫିଜିକାଲ ଫିଟନେସ୍ ଯଦି ଦୁଇଟାକ ଗୋଟେ ଜାଗାରେ ପଳେଇ ଆସିଲା, ଆଉ ଦୁନିଆରେ କିଛି ଦରକାର ନାହିଁ, ଆପଣ ଖୁସି ରହିବେ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆସନ୍ତି ମୋ ପାଖକୁ, ସେମାନଙ୍କର ପାଖରେ ମୁଁ ଗୋଟେ ଜିନିଷ ପାଇଛି ଯେ ସେମାନେ ଡାନ୍ସ ଶିଖିବାକୁ ଚାହୁଁଛନ୍ତି, not to perform on a reel for the social media, but ଗୋଟେ 6 ମାସ 7 ମାସ ପରେ ସେମାନଙ୍କ ଭିତରେ ଯେଉଁ କନଫିଡେନ୍ସ ଲେଭେଲଟା ଗୋଟେ ଗ୍ରୋଥ୍ ହୁଏ, ବିଲ୍ଡଅପ୍ ହୁଏ, ସେମାନେ ମୋତେ କୁହନ୍ତି, "ସାର୍, ଏବେ ଆମେ ଗୋଟେ ରିଲ୍ ବନେଇବୁ," including the Americans, including the Canadians.
ଅନୁପମ, ଗୋଟେ ଗୀତ ଥିଲା ଜାଇ ଫୁଲ, ଯେଉଁ ଗୀତର ଆପଣ କୋରିଓଗ୍ରାଫି କରିଥିଲେ ଏବଂ ସେଥିରେ ଆମେରିକାନ ମାନେ ନାଚିଥିଲେ। ତ କ'ଣ ଥିଲା ସେ ଗୀତଟି, କେମିତି ଥିଲା ସୁଟିଂ?
ମୁଁ ନୂଆ ନୂଆ ଆମେରିକା ଯାଇଥିଲି ଆଉ ବହୁତ ନିଆରା ଥିଲା ସବୁ ଜିନିଷ ମୋ ପାଇଁ। ମୁଁ ତାଙ୍କ ଭାଷା ବି ବୁଝିପାରୁନଥିଲି, ଏତେ ଫାଷ୍ଟ ଇଂଲିଶ ସେମାନେ କୁହନ୍ତି, ତାଙ୍କ ଆକ୍ସେଣ୍ଟ ବହୁତ ଡିଫରେଣ୍ଟ ଥିଲା। ସୋ ମୋତେ ବହୁତ କଷ୍ଟ ହେଲା ଯେ ମୁଁ ଏତେ ଦୂରରୁ ଏତେ ଡାନ୍ସର ଏକ୍ସପିରିଏନ୍ସ ନେଇକି ଆସିଛି ଆଣ୍ଡ ମୁଁ ଏଠି ଷ୍ଟ୍ରଗଲ୍ ଫେସ୍ କରୁଛି। ଦେ should no ଯେ ମୋ ପାଖରେ ଟ୍ୟାଲେଣ୍ଟ କ'ଣ ଅଛି। ସୋ ଗୋଟେ ଜୁମ୍ବା ସେତେବେଳେ ମୁଁ ଶିଖଉଥିଲି ସେ ସମୟରେ। ଏବେ ତ ମୁଁ ବଲିଉଡ ୱାର୍କଆଉଟ୍ ଶିଖଉଛି। ଜୁମ୍ବା ବହୁତ ପପୁଲାର ୱାର୍ଲଡ ୱାଇଡ୍। ସୋ ମୁଁ କ'ଣ କରିଥିଲି, ତାଙ୍କ କ୍ଲାସ୍ରେ ମୁଁ କହିଲି, ଆଜି ସିଲେକ୍ଟ ପୁରା ଯେଉଁ କୋରିଓଗ୍ରାଫିସ୍ ଅଛି ମୋର, ଚାରିଟା ଓଡ଼ିଆ ଗୀତ ମୁଁ ବଜେଇବି। ମୁଁ ଆକ୍ଚୁଆଲି ଖାଲି ଯାଇ ଫୁଲଟା ରିଲିଜ୍ କରିଥିଲି, ବଟ୍ ତା ସହିତ ଆହୁରି ତିନିଟା ଖଣ୍ଡେ ଓଡ଼ିଆ ଗୀତ ଥିଲା, ଡାମେରା ରାବିଦେଲି, ତାପରେ ଜାଇଫୁଲ ରଙ୍ଗବତୀ ଥିଲା ତା ଦେହରେ। ଏମିତି କରି ଚାରୋଟି ଗୀତ ମୁଁ ବଜେଇଲି ସେଦିନ। ଜାଇଫୁଲ କ୍ଲିକ୍ ହେଇଗଲା, ସମସ୍ତେ ଏନ୍ଜୟ କରୁଥିଲେ ସେ ଗୀତରେ। ଆଣ୍ଡ ସେମାନେ ସେ ମ୍ୟୁଜିକ୍ ଯେତେବେଳେ ଶୁଣିଲେ, ଦେ ଫେଲ୍ଟ କି ଏଇଟା ଗୋଟେ ଏକ୍ସଟ୍ରା ଅର୍ଡିନାରୀ ମ୍ୟୁଜିକ୍, ଆ ଦେହରେ ବାଜା ବାଜୁଛି, ଆ ଦେହରେ ଗୋଟେ ଫୋକ୍ ମ୍ୟୁଜିକ୍ର ଗୋଟେ ସ୍ୱାଦ ଆସୁଛି, ସେମାନଙ୍କୁ ଭଲ ଲାଗିଲା। ଆଣ୍ଡ ଆପଣ ତାପରେ ଦେଖିଥିବେ ସମଗ୍ର ଓଡ଼ିଶାରେ ସେଇଟା ବହୁତ ବଡ଼ ଭାଇରାଲ ହେଇଥିଲା।
ଏକ୍ଜାକ୍ଟଲି, ଭାଇରାଲ ହେଇଥିଲା।
ୟା,
ଓକେ, ଯେତେବେଳେ ଆପଣ ପୁରୀର ପିଲା ଆମେରିକା ଯାଇଛନ୍ତି, କାନାଡ଼ା ଯାଇଛନ୍ତି, ଯେତେବେଳେ ଫର୍ଷ୍ଟ ଟାଇମ୍ ଆମେରିକା ଗଲେ, କ'ଣ ସବୁ ଡିଫିକଲ୍ଟିଜ୍ ଆପଣ ଫେସ୍ କରିଥିଲେ? କାରଣ ଅନେକ ତାଙ୍କର ଚଳଣି ଅଲଗା, ଆମର ଏଠି ଚଳଣି ଅଲଗା, ତାଙ୍କର ଲାଙ୍ଗୁଏଜ ଅଲଗା, ଏମିତି କ'ଣ ସବୁ ଡିଫିକଲ୍ଟିଜ୍ ଫେସ୍ କରିଥିଲେ ଯାହା କହିବା ପାଇଁ ଚାହିଁବେ?
ସବୁ ପ୍ରକାର, ସବୁ ପ୍ରକାର। ଫର୍ଷ୍ଟ ହେଲା ଡ୍ରାଇଭିଂ। ଆପଣଙ୍କୁ ମୁଁ ଇଣ୍ଡିଆ ଯେଉଁ ଡ୍ରାଇଭିଂ କରୁଥିଲି, ସେଇଟା ମାନେ ଆପଣ ଗୋଟେ ଫ୍ରି ଷ୍ଟାଇଲ୍ ଡ୍ରାଇଭିଂ ଏଠି, ଓକେ, ଆରାମସେ ଚଲେଇବେ, କିଛି ଅସୁବିଧା ନାହିଁ। ବଟ୍ ଆପଣ ଯେତେବେଳେ ୟୁଏସ୍ ଯିବେ, ଆମେରିକା ଯିବେ ଆଉ କାନାଡ଼ା ଯିବେ, ସେଠି ଡ୍ରାଇଭିଂଟା ରାଇଟ୍ ସାଇଡ଼୍ରେ ହୁଏ, ଆପଣଙ୍କୁ ଲେନ୍ରେ ଚଲେଇବାକୁ ପଡ଼େ ଆଉ ଡିସିପ୍ଲିନ୍ ନେଇକି ସିଷ୍ଟମେଟିକଲି ଚଲେଇବାକୁ ପଡ଼େ। ସିଷ୍ଟମେଟିକଲି ଚଲେଇବାକୁ ମୋତେ ଟିକେ ସମୟ ଲାଗିଲା, କାରଣ ଅଭ୍ୟାସ ନଥିଲା ଚଲେଇବାର।
କେବେ କେବେ ଫାଇନ୍ ଗଣିଛନ୍ତି?
ଆଉ ଗୋଟେ ଥର ସ୍ପିଡ୍ ଡ୍ରାଇଭିଂ ପାଇଁ, that was first and last.
ଆଚ୍ଛା, ଓକେ।
ଆଉ ଆକ୍ଚୁଆଲି ଜାଇଫୁଲ କଥାରୁ ମୋ ମନେ ପଡ଼ିଲା, Kanak News was the first news channel ଯିଏ ମୋତେ ରିଚ୍ କରିଥିଲେ within 24 hours and ସେମାନେ ମୋର ଲାଇଭ୍ ଇଣ୍ଟରଭ୍ୟୁ ନେଇଥିଲେ।
ଏକ୍ଜାକ୍ଟଲି।
ମୁଁ ତ ଜାଣିବାକୁ ପାରିଲି ଯେ Kanak News is so fast to reach everywhere in the world. So ମୋତେ ବହୁତ ଭଲ ଲାଗିଲା। ମୋର ଫର୍ଷ୍ଟ ଇଣ୍ଟରଭ୍ୟୁ ଆକ୍ଚୁଆଲି କନକରେ ମୁଁ ଦେଇଥିଲି ଆବାଉଟ୍ ଜାଇଫୁଲ, ମୋ ମନେ ପଡ଼ୁଛି।
ଓକେ, ଯେତେବେଳେ ଆମେରିକାରେ କିଏ ଇଣ୍ଡିଆନ୍ ଦେଖା ହେଇଯାଆନ୍ତି ଆଉ ଇଣ୍ଡିଆନ୍ କିଏ ଆପଣଙ୍କର ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ ନେବା ପାଇଁ ଆସିଥାନ୍ତି, ସେତେବେଳେ କେତେ ପ୍ରାଉଡ୍ ଫିଲ୍ ହୁଏ?
ବହୁତ ଅଧିକ ପ୍ରାଉଡ୍ ଫିଲ୍ ହୁଏ। ଆଉ ସେମାନେ ଆସନ୍ତି କେବଳ ବଲିଉଡ ଗୀତ ବଲିଉଡ ଗୀତରେ ନାଚିବା ପାଇଁ, ବଲିଉଡ ଗୀତ ଶୁଣିବା ପାଇଁ।
ଓକେ, ଶିଖିବା ପାଇଁ।
କାରଣ ଯେତେବେଳେ ଆପଣ ଦେଶରୁ ଦୂରରେ ରହୁଛନ୍ତି, ଆପଣ ଡେଫିନେଟଲି ଆପଣ ମାଟିକୁ ମିସ୍ କରନ୍ତି। ଆଉ ସେଥିପାଇଁ ମୋ ପାଖରେ ବହୁତ ଅଧିକ ମାତ୍ରାରେ ସେଠି ଓଡ଼ିଆ ବି ଆସୁଛନ୍ତି ମୋ ପାଖକୁ କିଛି ମାତ୍ରାରେ, ପାକିସ୍ତାନିଜ ବି ବହୁତ ଆସିଛନ୍ତି, ମୋ ପାଖରେ ଲର୍ନ କରୁଛନ୍ତି।
ଓକେ, ଆଚ୍ଛା।
More than 50 Pakistanis right now learning from me. So ବହୁତ ବଡ଼ ଗୋଟେ କ୍ରାଉଡ୍ ଆସୁଛନ୍ତି ଡାନ୍ସ ଶିଖିବା ପାଇଁ। ଆଣ୍ଡ ମୁଁ କହିବି ବାଂଲାଦେଶୀ, ପାକିସ୍ତାନୀ, all the Asian crowd, ସେମାନେ ବି ଆମର ବଲିଉଡ ଗୀତକୁ ବହୁତ ପସନ୍ଦ କରୁଛନ୍ତି, ଇନକ୍ଲୁଡ଼ିଂ ଆମର ଓଡ଼ିଆ ଗୀତ।
ଅନୁପମ, ଏମିତି କେବେ ହେଇଛି କି ଆପଣ ଡ୍ୟାନ୍ସିଂ ଇନଷ୍ଟିଚ୍ୟୁଟ୍ରେ ଡ୍ୟାନ୍ସ ଶିଖାଉଛନ୍ତି ଏବଂ ଜଣେ ଯିଏ ବି ଆପଣଙ୍କର ଷ୍ଟୁଡେଣ୍ଟ ରହିଛି, ସେ ଡ୍ୟାନ୍ସକୁ ବାରମ୍ବାର କରୁଛି ବଟ୍ ସେ କରିପାରୁନି, ଲାଷ୍ଟକୁ ଆପଣ ବିରକ୍ତ ହେଉଛନ୍ତି, ଓଡ଼ିଆରେ ଗାଳି ଦେଉଛନ୍ତି, ଏମିତି କେବେ ହେଇଛି?
ଇଣ୍ଟରେଷ୍ଟିଂ। ଆକ୍ଚୁଆଲି ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆଜ୍ ଆନ୍ ଇନଷ୍ଟ୍ରକ୍ଟର, ପେସେନ୍ସ। ଯଦି ଆପଣ କ୍ଲାସ୍ରେ ଆପଣ ଯଦି ଗୋଟେ କୋଚ୍, ଆପଣ ଯଦି ଜଣେ ଟିଚର, ଆପଣଙ୍କ ପାଖରେ ଯଦି ପେସେନ୍ସ ନାହିଁ, ଏ ଫିଲ୍ଡରେ ଗ୍ରୋ କରିବା ବହୁତ ଡିଫିକଲ୍ଟ। ଆପଣଙ୍କୁ ଫର୍ଷ୍ଟ ଏମିତି ଟ୍ୟାକଲ୍ କରିବାକୁ ପଡ଼ିବ, ତାଙ୍କ ଭିତରେ ଗୋଟେ କନଫିଡେନ୍ସ ବିଲ୍ଡ କରିବାକୁ ପଡ଼ିବ। ମୋର ଗୋଟେ ମନ୍ତ୍ର ଅଛି। ମୋ ପାଖକୁ ଷ୍ଟୁଡେଣ୍ଟ ଆସି କୁହନ୍ତି, ଏଇଟା ମୋର ହଉନି। ମୁଁ ତାକୁ କହେ, ତୁ ଏଇ ଜିନିଷଟା 5 ଥର କହ, ମୋର ହଉଛି, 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 ହଉଛି। ଓକେ, ତାକୁ ମୁଁ 5 ଥର ମେଣ୍ଟାଲି ରେଡ଼ି କରେ।
ଓକେ।
ଦେନ୍ ପୁରା କ୍ଲାସ୍କୁ ମୁଁ କହେ ଯେ she is gonna do it. ସେ ପଛକୁ ଯାଏ and you won't believe, after 45 minutes ସେ ମୋତେ ଆସି କହେ, ମୋର ହେଇଗଲା।
ଓକେ।
ଓକେ, ତା ମାନେ ପଜିଟିଭିଟିର ପାୱାର ଏତେ ଅଧିକ ଯେ ଆପଣଙ୍କ ସେ ମାଇଣ୍ଡରେ ଯଦି ଗୋଟେ ପଜିଟିଭିଟି ଆପଣ ଯଦି ଭଲ କହିବେ, ଆପଣ ସକାଳୁ ଉଠିବେ, ଯଦି ଆପଣ କହିବେ 10 ଥର ମୁଁ ହେଲି ବେଷ୍ଟ, ଯେମିତି SRK କୁହନ୍ତି, "I am the best, I am the best", ତାର ମନ୍ତ୍ର ନିଜ ଶରୀର, ନିଜର ସବକନସିୟସ୍ ମାଇଣ୍ଡରେ ଫିଟ୍ ହେଇଯାଏ, ଆପଣ ଡେଫିନେଟଲି ଗ୍ରୋ କରିବେ ଲାଇଫରେ।
ଓକେ।
ସୋ ମୁଁ ମୋ କ୍ଲାସ୍ରେ ସେଇଟା ଆପ୍ଲାଏ କରେ ଆଣ୍ଡ ସେ ମାଧ୍ୟମରେ ମୁଁ ରିଚ୍ କରେ ଆଣ୍ଡ ସେମାନେ କରନ୍ତି।
ଓକେ।
ଆଉ ମୁଁ ବିଲକୁଲ ବି ଡିଷ୍ଟର୍ବ ହୁଏନି। ମୋତେ ମଜା ଲାଗେ ଯେତେବେଳେ ମୋତେ ଜଣେ ଆସି ପଚାରେ ଯେ ମୋର ହଉନି ବୋଲି, କାରଣ ମୁଁ ସେଇ ଗେମ୍ସଟା ଖେଳେ ତା ସହିତ।
ଆଚ୍ଛା। କେବେ କେବେ ଗାଳି ଦେଇନାହାନ୍ତି?
ନେବ।
ଓକେ। ଅନୁପମ, ପୁରୀରୁ ଆମେରିକାର ଜର୍ଣ୍ଣିଟି କେମିତି ରହିଥିଲା ଆପଣଙ୍କର?
ପୁରୀରୁ America journey was not easy, କାରଣ ମୁଁ ଯେହେତୁ ଡାନ୍ସ କୋରିଓଗ୍ରାଫର, ମୁଁ ଚାହୁଁଥିଲି ଓଡ଼ିଶାରେ ରହିବା ପାଇଁ, ଆହୁରି ଓଡ଼ିଶାରେ କାମ କରିବା ପାଇଁ, ଓଡ଼ିଶାର ନାଁ ଆହୁରି ବନେଇବା ପାଇଁ।
okay.
କାରଣ ମୋ 2009ରୁ 2015 ଭିତରେ ମୁଁ ଦେଖିଛି ଓଡ଼ିଶାରୁ ଏତେ ଭଲ ପାଇବା ମୋତେ ମିଳିଛି। ବହୁତ ଗୁଡ଼ିଏ ଶୋଜ୍ରେ ମୁଁ ଜଜିଂ କରୁଥିଲି, ଗୋଟେ ବ୍ରାଣ୍ଡ ବନେଇ ଦେଇଥିଲି। ବଟ୍ ଯେତେବେଳେ ଛାଡ଼ିକି ଯିବାକୁ ପଡ଼ିଲା, because ମୋ ୱାଇଫ୍ର ଜବ୍ ସେଠି ପୋଷ୍ଟିଂ ଗଲା ୟୁଏସ୍ରେ ଆଣ୍ଡ ସିଏ ଏକା ଯାଇପାରିବେନି, she needs help, ମୁଁ ଗଲି। ସୋ ମୁଁ କହିବିନି ତ୍ୟାଗ, ବଟ୍ ମୋତେ ଲାଗିଲା ଯେ ମୋତେ ବି ଏକ୍ସପ୍ଲୋର କରିବାର ଅଛି ଦୁନିଆକୁ।
Okay.
ମୁଁ ଯଦି ଗୋଟେ ଜାଗାରେ ରହିବି, ମୁଁ କେବେ ବି ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମକୁ Explore କରିପାରିବିନି।
Exactly.
I need to go and try. ମୁଁ ଜିରୋରୁ ଏଗେନ୍ ଷ୍ଟାର୍ଟ କଲି ଆମେରିକାରେ and I made more than 200 students shortly and ଜାଇଫୁଲ ଗୀତ ହେଲା, ବହୁତ ଗୁଡ଼ିଏ ଗୀତ ବାଜିଲା ସେଠି।
Okay. Okay. Okay.
ସୋ ସେଠୁ ପୁଣି ପୁରୀରୁ ଆମେରିକା ଆସିଲି। ମୁଁ ଯେତେବେଳେ ଆମେରିକାରୁ କାନାଡ଼ା ଗଲି, ସେ ପୁଣି ଆଉ ଗୋଟେ ଟ୍ରାନଜିସନ୍ ଥିଲା, କାରଣ ଟ୍ରମ୍ପ ଆସିଲେ, ସବୁ ତ ଭିସାର ଯେଉଁ ପ୍ରୋସେସ୍ ଥିଲା ସବୁ ବନ୍ଦ ହେଇଗଲା।
Okay.
Then I had to move to Canada to get my permanent residency. So ଏବେ right now good in Canada.
Okay, ଆପଣ ମୋତେ କୁହନ୍ତୁ, ଯେତେବେଳେ ପ୍ରଥମେ ପୁରୀରୁ ଆମେରିକା ଗଲେ, ଜିରୋରୁ ଷ୍ଟାର୍ଟ କଲେ, ସେଠି କ'ଣ କ'ଣ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି ଆପଣଙ୍କୁ ଫାଷ୍ଟ ଯେତେବେଳେ କ୍ୟାରିୟର ଆରମ୍ଭ କଲେ ଆମେରିକାରେ?
ଆମେରିକାରେ ସୋ ଯେମିତି ମୁଁ କହିଲି, ମାନେ ଆମେରିକାର କମ୍ପ୍ଲିଟ୍ ଏନଭାୟରମେଣ୍ଟଟା ବହୁତ ଡିଫରେଣ୍ଟ ଇଣ୍ଡିଆଠୁ। ସୋ ସେଠି ଆପଣଙ୍କର ସପିଂ ଆପଣଙ୍କୁ ନିଜେ କରିବାକୁ ପଡ଼ିବ, ଆପଣଙ୍କ ଘରର କାମ ନିଜେ କରିବାକୁ ପଡ଼ିବ, ମୁଁ ଯେଉଁଟା କରୁନଥିଲି। ଓକେ, ଠକ ହେଇକି ରହୁଥିଲି ଘରେ, ସବୁ ଲୋକ ଆସନ୍ତି, କାମ କରିଦିଅନ୍ତି, ମୋ ମା ଥାଆନ୍ତି, ୱାଇଫ୍ ଥାଏ, ସମସ୍ତେ କରିଦିଅନ୍ତି ସେଠି। କିନ୍ତୁ ମୁଁ ଆଉ ମୋ ୱାଇଫ୍ ଆଉ ମୋ ଦୁଇ ଜଣଙ୍କୁ କରିବାକୁ ପଡ଼ିଲା। My kid was, I think, 4, 2.5 years old only.
Okay.
So it was bold move କି ଆମେ ତିନି ଜଣ ମୁଭ୍ କରିଗଲୁ। ଏବେ ଆମେ ତିନିରୁ ଚାରି ହେଇଯାଇଛୁ କାନାଡ଼ାରେ। ସୋ କିନ୍ତୁ ୟେସ୍, ସହଜ ନଥିଲା ଲାଇଫ୍। ଆପଣଙ୍କୁ ସବୁ ନିଜେ ନିଜେ କରିବାକୁ ପଡ଼ୁଥିଲା। ଇଭେନ୍ ମୋ ପାଖରେ ଗାଡ଼ି ବି ନଥିଲା, କାର୍ ବି ନଥିଲା ଯାଇକି କେଉଁଠି ଜିନିଷ ସପିଂ କରିକି ଆଣିବା ପାଇଁ।
ଓକେ।
So life was not that easy, but ସମୟକ୍ରମେ ଯେତେବେଳେ ଆପଣ ଗୋଟେ ଜାଗାରେ ରହିଯିବେ, ସେ ଜାଗା ବିଷୟରେ ଜାଣିଯିବେ, ସ୍ମୁଥଲି ସବୁ ଜିନିଷ ଗୁଡ଼ିକ ହେଇଯାଏ। ସୋ ସେଇଭଳି ହେଇଯାଇଥିଲା, ଇଜି।
ଓକେ। ଓକେ, ଯେତେବେଳେ ଫାଷ୍ଟ କ୍ୟାରିୟର ଆରମ୍ଭ କଲେ, ଘରେ ସପୋର୍ଟ କରୁଥିଲେ କୋରିଓଗ୍ରାଫି ଲାଇନରେ ଯାଆନ୍ତୁ ବୋଲି?
ମୋ ବାବାଙ୍କର ଇଚ୍ଛା ଥିଲା ଯେ ମୁଁ ଏୟାରଫୋର୍ସରେ ଜବ୍ କରିବି, କାରଣ ମୁଁ ଜିମ୍ନାଷ୍ଟ ଥିଲି। ମୁଁ ଜିମ୍ନାଷ୍ଟିକ୍ସରେ ବହୁତ ବର୍ଷ ଖେଳିଛି ଆଣ୍ଡ ସେ ଚାହୁଁଥିଲେ ତୁ ଜିମ୍ନାଷ୍ଟିକ୍ସରେ କିଛି କ୍ୟାରିୟର ବନା, ସ୍ପୋର୍ଟସରେ, କାରଣ ବହୁତ ଭଲ ଫ୍ୟୁଚର୍ ଅଛି ସ୍ପୋର୍ଟସରେ ଇଣ୍ଡିଆରେ। ସୋ ଇଭେନ୍ ମୁଁ ଯାଇ ବି ଥିଲି, ବଟ୍ ସମହାଓ ଲାଇକ୍ ସେଠି ସିଲେକ୍ସନରେ ଡିଫିକଲ୍ଟ ହେଲା, ମୁଁ I didn't get the selection, କାରଣ ମୋର ଲାଇନ୍ ଥିଲା ଡାନ୍ସରେ ଆସିବାର।
ଓକେ।
ମୋ ମାଆଙ୍କର ବହୁତ ଇଚ୍ଛା ଥିଲା ଯେ ତୁ ଡାନ୍ସ ଭଲ କରୁଛୁ, ଯଦି ତୋତେ ଡାନ୍ସ ଭଲ ଲାଗୁଛି, go here, go on this field ଆଉ ଆଗକୁ ବଢ଼। ଯଦି କିଛି କରିବାର ଅଛି ଡାନ୍ସ, ତାହେଲେ ସବୁଠୁ ଯେଉଁ ଶୀର୍ଷ ସ୍ଥାନ ଡାନ୍ସର, ସେ ଜାଗାକୁ ଯା। ସୋ ମୁଁ ବୋଉଙ୍କ କଥା ଶୁଣିଲି ଆଉ ବାପାଙ୍କ ମନ ଖରାପ ନଥିଲା, କାରଣ ବାପାଙ୍କର ବିନା ସପୋର୍ଟରେ କିଛି ହୁଏନି। ସୋ ବାପା ଆଉ ମାଆଙ୍କର ବିନା ଆଶୀର୍ବାଦରେ କୌଣସି ପିଲାର କ୍ୟାରିୟର କିଛି ବଡ଼ ହେଇପାରେନି।
ଓକେ।
ସୋ ତାଙ୍କ ଆଶୀର୍ବାଦ ନିଶ୍ଚିତ ଥିଲା ମୋ ପାଖରେ ଆଉ ଆଗକୁ ଗଲି, ବଢ଼ିଲି ଆଣ୍ଡ ଆଜି ଓଡ଼ିଶାରେ ସବୁଠୁ ଯେଉଁ ଶୀର୍ଷ ଶୋଜ୍ ହେଉଛି, ରିଆଲିଟି ଶୋଜ୍, ତା ଭିତରେ ମୋର ଗୋଟେ ସ୍ଥାନ ଅଛି।
ଓକେ, ତେବେ ଡ୍ୟାନ୍ସିଂ ଯେତେବେଳେ ଆପଣ ଆରମ୍ଭ କଲେ, କ୍ୟାରିୟର ଧୀରେ ଧୀରେ ଆଗକୁ ବଢ଼ିଲେ, ଆପଣଙ୍କର ଷ୍ଟୁଡେଣ୍ଟସ୍ ମଧ୍ୟ ରହିଲେ, ତା ଭିତରେ ଜଣେ ଷ୍ଟୁଡେଣ୍ଟକୁ ଆପଣ ପଟେଇ ମଧ୍ୟ ଦେଲେ, ସେ ଷ୍ଟୋରି କେମିତି ରହିଥିଲା?
ସୋ ମୁଁ ସାଲସା ଶିଖଉଥିଲି ଗୋଟେ ବହୁତ ବଡ଼ ସଫ୍ଟୱେର୍ କମ୍ପାନୀ ଭୁବନେଶ୍ୱରରେ ଅଛି, ଇନଫୋସିଟିରେ। ସୋ ସେଠି ମୁଁ ସାଲସା ଇନଷ୍ଟ୍ରକ୍ଟରରେ, ଆଜ୍ ଏ ସାଲସା ଇନଷ୍ଟ୍ରକ୍ଟର ମୁଁ ସାଲସା ଶିଖଉଥିଲି ଆଣ୍ଡ ମୋଷ୍ଟ ଅଫ୍ ସାଲସା ମୁଭ୍ସରେ ସିଏ ମୋ ପାର୍ଟନର ଥିଲେ, କାରଣ ଜଣେ ପାର୍ଟନର ଦରକାର ପଡ଼େ ମୋତେ ସବୁବେଳେ ଡାନ୍ସ ଶିଖିବା ପାଇଁ।
ଓକେ। ଓକେ।
ଦେନ୍ ଆମେ ଦୁଇ ଜଣ ସ୍ଥିର କଲୁ ଯେ ଆମେ ଆଜ୍ ଏ ପରମାନେଣ୍ଟ କପଲ୍ ଆମେ ଲାଇଫରେ ଆଗକୁ ବଢ଼ିବା।
ଓକେ।
ସୋ ତାପରେ ବାହାଘର ହେଲା।
ଓକେ, ଏମିତି କେବେ ହେଇନି ଅନୁପମ, ଯେତେବେଳେ ଆପଣଙ୍କର ଲାଇଫ୍ ପାର୍ଟନର ତ ଆପଣ ଦୁଇ ଜଣ ଯୋଡ଼ିରେ କାମ କରନ୍ତି, ଅର୍ଥାତ୍ ସାଲସା ପାର୍ଟନର ହିସାବରେ କାମ କରନ୍ତି। ଏମିତି କେବେ ହେଇଛି କି ଆପଣ ଷ୍ଟେପ୍ ଭୁଲି ଯାଇଛନ୍ତି, ଗାଳି ପଡ଼ିଛି ଆପଣଙ୍କୁ?
ମୁଁ ମାନେ ମୁଁ ଷ୍ଟେପ୍ସ ଭୁଲିବାର ସବୁଠୁ ମାଷ୍ଟର। ଓକେ, ମୁଁ ନିଜେ ଶିଖେଇଥିବି, ମାନେ ସିକ୍ୱେନ୍ସ ଭୁଲି ଯାଇଥିବି because lot of pressure, କାରଣ ମୋତେ ଏକାଥରକେ 12ଟା 15ଟା କପଲ୍ସ ମାନଙ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼େ। ସୋ ଗାଳି ତ ପଡ଼େନି, ବଟ୍ ମୋତେ ସେ କହିଦିଅନ୍ତି ଯେ ଆ ପରେ ଏଇ ଷ୍ଟେପ୍ସଟା ଅଛି, please don't forget the steps.
Okay okay
ତ ବହୁତ ମଜା ହୁଏ। ସାଲସା ଇଟସେଲ୍ଫ is like, ଆପଣ ଯେତେବେଳେ ଡାନ୍ସ କରିବେ, ଆପଣଙ୍କୁ ବହୁତ ଫନ୍ ଆଉ ବହୁତ ଏନ୍ଜୟ ମିଳେ ସାଲସା ଷ୍ଟାଇଲରେ। ସୋ ଡେଫିନେଟଲି ଆପଣ ଷ୍ଟେପ୍ସ ଭୁଲିଲେ ବି ତାର ଗୋଟେ ମଜା ଅଲଗା।
ଓକେ ଅନୁପମ, ସବୁବେଳେ କୁହାଯାଏ କି ଝିଅ ଜନ୍ମ ହେଲେ ଘରକୁ ଲକ୍ଷ୍ମୀ ଆସନ୍ତି, କିନ୍ତୁ ପୁଅ ଜନ୍ମ ହେଲା ପରେ ଆପଣଙ୍କ ଘରକୁ ଲକ୍ଷ୍ମୀ ଆସିଲେ?
ଲକ୍ଷ୍ମୀ ସେଇ ଘରେ ଆସିବେ ଯେଉଁ ଘରେ ଆପଣଙ୍କ ଶୁଦ୍ଧ ଚିନ୍ତାଧାରା ଥିବ ଆଉ ଆପଣଙ୍କର ଘର ଭିତରେ ଯେଉଁ ଏନଭାୟରମେଣ୍ଟଟା ସେଇଟା ସଫା ଥିବ, ଭଲ ଥିବ, ଭଲ ଚିନ୍ତାଧାରା ଥିବ, ସେ ଘରେ ଡେଫିନେଟଲି ଲକ୍ଷ୍ମୀ ରହିବେ, ସେ ପୁଅ ହଉ ୟା ଝିଅ ହଉ। ସୋ ମୁଁ ମୋର ସେଇଟା ଚିନ୍ତାଧାରା। ସୋ ମୋର ଯେତେବେଳେ ଫର୍ଷ୍ଟ ପୁଅ ଜନ୍ମ ହେଲା, ମୋତେ 2 ଘଣ୍ଟା ପରେ ସବୁଠୁ ବଡ଼ ରିଆଲିଟି ଶୋଜ୍ ମିଳିଥିଲା ଓଡ଼ିଶାର ଗୋଟେ ପ୍ରତିଷ୍ଠିତ ଚ୍ୟାନେଲ ତରଫରୁ। ସୋ ମୁଁ ଡେଫିନେଟଲି କହିବି ସେ ଲକ୍ଷ୍ମୀ ହେଇକି ଆସିଛି ମୋ ପାଖକୁ। ତାପରେ କିଛି ବର୍ଷ ପରେ ମୋ ସାନ ପୁଅ ବି ଆସିଛି। ସିଏ ଆମେରିକାରେ ବର୍ନ ହେଇଥିଲା, ସୋ ସେଠାକାର ସିଟିଜେନ୍ ସିଏ। ସୋ ସିଏ ଆମେ ସମସ୍ତେ ମିଶିକି ଏବେ କାନାଡ଼ାରେ ରହୁଛୁ। So it's all good.
Okay, Anupam, ଆପଣ କହୁଥିଲେ କି ଯେତେବେଳେ ଆପଣ ଆମେରିକା ସିଫ୍ଟ କଲେ, ସେତେବେଳେ ଆପଣଙ୍କର କ୍ୟାରିୟର ପୁଣି ଆଉଥରେ ଜିରୋରୁ ଷ୍ଟାର୍ଟ କଲେ, ବହୁତ କିଛି ଷ୍ଟ୍ରଗଲ୍ କରିବା ପାଇଁ ଆପଣଙ୍କୁ ପଡ଼ିଛି ଏବଂ ଏମିତିକି ଆପଣଙ୍କ ପାଖରେ ଗାଡ଼ି ନଥିଲା, କେମିତି ସପିଂ କରିବେ, ସେସବୁ ବହୁତ କିଛି ଷ୍ଟ୍ରଗଲ୍ ଆପଣ ଫେସ୍ କରିଛନ୍ତି। କିନ୍ତୁ ଆପଣଙ୍କୁ ଲାଗୁନି ଏବେ ଆପଣ ଆମେରିକାରେ ଅଛନ୍ତି ଏବଂ କାନାଡ଼ାରେ ଅଛନ୍ତି, ଆପଣ ଡଲାରରେ ଇନକମ୍ କରୁଛନ୍ତି, ଓଡ଼ିଶାରେ ଥିଲେ ରୁପିଜ୍ରେ ଇନକମ୍ କରିଥାନ୍ତେ?
ସୋ ଏଇଟା ବହୁତ ବଢ଼ିଆ କ୍ୱେଶ୍ଚିନ୍ ସମୟ ମୋତେ ପଚାରିଲେ ଆପଣ। ଦେଖନ୍ତୁ, ଆମେ ଯେତେବେଳେ ରୁପିଜ୍ରେ ଇନକମ୍ କରୁଛେ, ସେଇ ଅନୁସାରେ ଆମ ରୁପିଜ୍ରେ ଖର୍ଚ୍ଚ ହେଉଛି। ଯେତେବେଳେ ଆମେ ଡଲାରରେ ଇନକମ୍ କରୁଛେ, ସେଠି ଖର୍ଚ୍ଚ ଡଲାରରେ ହେଉଛି। ଯଦି ମୁଁ ଡଲାର ଇନକମ୍ଟା ମୁଁ ଯଦି ଇଣ୍ଡିଆ ପଠେଇବି, then it's profitable, right? So exchange ରେଟ୍ରେ ମୋତେ ଭଲ ମିଳିବ। କିନ୍ତୁ ଆପଣ ଦେଖନ୍ତୁ, ଆମେ ଯେତେବେଳେ ଡଲାର ଇନକମ୍ କରୁଛେ, ସେ ଅନୁସାରେ ଖର୍ଚ୍ଚ ବି ସେଠି ବହୁତ ଅଧିକ। ବର୍ତ୍ତମାନ କାନାଡ଼ା ଆଣ୍ଡ ଆମେରିକାରେ ଖର୍ଚ୍ଚ ବହୁତ ବଢ଼ିଯାଇଛି ଇଣ୍ଡିଆ ଭଳି ନା। India is doing great. ମୁଁ ଯେତେବେଳେ ଆସୁଛି, ଦେଖୁଛି ଇଣ୍ଡିଆର ଇକୋନୋମିକାଲି ବହୁତ ଅଧିକ ଗ୍ରୋଥ୍ ହେଇଛି, ସମସ୍ତେ କାମ କରୁଛନ୍ତି, ବହୁତ ଗୁଡ଼ିଏ ବିଜନେସ୍ ଓପନ୍ ହେଇଛି। ସୋ ମୁଁ ମୋ କଣ୍ଟ୍ରିକୁ ନେଇକି ବହୁତ ପ୍ରାଉଡ୍ ଫିଲ୍ କରୁଛି। ଆଉ ପ୍ରତି ଇଣ୍ଡିଆନ୍ ଭଳି ମୁଁ ବି ନିଜେ ଭାବେ ଯେ ମୋ ଓଡ଼ିଶା ଓ ମୋ ମାଟି, ମୋ ଭାରତ ସବୁ ଅଧିକ ଗ୍ରୋ କରୁ। ସେଠି ରହିବି ଆମେ ସବୁବେଳେ ଭାରତକୁ ସପୋର୍ଟ କରିବୁ। ମୁଁ ଖାଲି ଏକା ନୁହଁ, 99% ଇଣ୍ଡିଆନ୍ ଯେଉଁମାନେ ଭାରତ ଛାଡ଼ିକି ବିଦେଶରେ ରହୁଛନ୍ତି, ଯେଉଁ ବି ଦେଶରେ ରହୁଛନ୍ତି, ସେମାନଙ୍କର ଭିତରେ ଭାରତ ପାଇଁ ନିଶ୍ଚିତ ଭାବରେ ଗୋଟେ ମୁଁ କହିବି ଗୋଟେ ସଫ୍ଟ କର୍ଣ୍ଣର ଅଛି ହାର୍ଟରେ।
ଓକେ ଅନୁପମ, ଆପଣ ପୁରୀର ପିଲା, ଜଗନ୍ନାଥଙ୍କୁ ନେଇ ଫିଲିଙ୍ଗସ୍ କ'ଣ ଆପଣଙ୍କର?
ବିନା ଜଗନ୍ନାଥଙ୍କର ତ କିଛି ହୁଏନି।
ନିହାତି।
ସୋ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଏଇଟା ମୋର ପ୍ରଥମ ମନ୍ତ୍ର ଯେତେବେଳେ ମୁଁ ସକାଳୁ ଉଠେ। ସୋ ମୋ ଘରେ ଜଗନ୍ନାଥଙ୍କୁ ବି ମୁଁ ରଖିଛି ମୂର୍ତ୍ତି। ସୋ ମୁଁ ଯେତେବେଳେ ଯାଏ ମୋ କାମକୁ, ମୁଁ ସେ ସମୟରେ ଦୀପଟେ ଲଗେଇ ଜଗନ୍ନାଥଙ୍କ ମୁଣ୍ଡିଆଟେ ମାରିକି ଯାଏ, କାରଣ ବିନା ଜଗନ୍ନାଥଙ୍କ ଆଶୀର୍ବାଦରେ ଅନୁପମ ପୁରୀରୁ ଆମେରିକା ଯାତ୍ରା, ଆମେରିକାରୁ କାନାଡ଼ା ଯାତ୍ରା କରିପାରିନଥାନ୍ତା। ସୋ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି ମୋ ଉପରେ।
ଓକେ, କ'ଣ ଖାଇବା ପାଇଁ ଭଲ ଲାଗେ? ପୁରୀ ଆସିଲେ କ'ଣ ଖାଆନ୍ତି ଅନୁପମ?
ପଖାଳ, ଆଳୁ ଭଜା, ମାଛ ଭଜା, ବଡ଼ି ଚୁନା। ଏଇଟା ହେଲା ମୋର ସବୁଠୁ ଫେଭରେଟ୍ ଆଇଟମ୍। ଆଉ ମୁଁ ଯାଉ ଯାଉ ମୋ ଘରେ ମୋ ପାଇଁ ବୋଉ ବନାନ୍ତି ଏଇ ଆଇଟମ୍ଟା। ତା ସହିତ ଘିଅର ନା ମଟନ୍, ଏଇଟା ହେଲା ମୋର ଆଉ ଗୋଟେ ଫେଭରେଟ୍। ସେଇଟା ବାପା ବନାନ୍ତି, ମୋ ଭଉଣୀ ବନାନ୍ତି, and I love this food. ଆଉ ଗୋଟେ ହେଲା ଚୁଡ଼ା। ଓକେ, ଏଇସବୁ ଯେଉଁ ଦେଶୀ ଖାଇବା ଗୁଡ଼ାକ ମୁଁ ଜାଣିନି ନେକ୍ସଟ ଜେନେରେସନରେ ଆମ ପିଲାମାନେ ଖାଇବେ ନା ନାହିଁ, ବଟ୍ ମୁଁ ବହୁତ ଭଲ ପାଏ।
ଓକେ, ଅନୁପମ, କିଛି ଫନି ମୋମେଣ୍ଟ ଅଛି ଯାହାକି ଆପଣ ସେୟାର କରିବା ପାଇଁ ଚାହିଁବେ? ଆପଣ ଯେତେବେଳେ ଡ୍ୟାନ୍ସ ଶିଖେଇଥାନ୍ତି, ସେତେବେଳେ କିଛି ଏମିତି ଘଟଣା ଘଟିଛି ଯୋଉଟାକି ଆପଣ ଆଜି ମଧ୍ୟ ଭାବିଲେ ଖୁବ୍ ହସନ୍ତି?
ଏମିତି ତ ବହୁତ ଘଟଣା ଘଟିବ, ମାନେ ଡାନ୍ସ ଶିଖେଇବା ସମୟରେ। ଏମିତି ବହୁତ ଲୋକଙ୍କୁ, ବହୁତ ପିଲାଙ୍କୁ ମୁଁ ଡାନ୍ସ ଶିଖେଇଛି, ଯେଉଁମାନଙ୍କୁ ମୁଁ ସେ ସମୟରେ ମୁଁ ଟିକେ ଷ୍ଟ୍ରିକ୍ଟ ଥିଲି ଯେତେବେଳେ ଓଡ଼ିଶାରେ ମୁଁ ଡାନ୍ସ ଶିଖଉଥିଲି, ଆଣ୍ଡ ମୁଁ ଗାଳି ଦିଏ ଆଉ ସେ ପିଲାମାନେ ଗାଳି ଶୁଣି ଶୁଣି।
ଆପଣ ଗାଳି ଦିଅନ୍ତି ତାହେଲେ?
ହଁ, ଗୋଟେ ସମୟରେ ମୁଁ ଗାଳି ଦେଉଥିଲି। I was very strict teacher. ମୁଁ ଯେତେବେଳେ ଆମେରିକା ଆସିଲି, ମୁଁ ମୋର ଚିନ୍ତାଧାରା ପରିବର୍ତ୍ତନ ହେଲା ଯେ you need spread the positivity, you need to spread the love. ଆଉ ସେ ବାଡ଼ି ଧରିକି ଆଉ ବାଡ଼ି ପାରିବେନି ଆପଣ। ସୋ ଯେଉଁ ପିଲାମାନଙ୍କୁ ମୁଁ ଟିଚିଂ କରୁଥିଲି, ସେମାନେ ବହୁତ ତାଙ୍କ ଲାଇଫରେ ସକ୍ସେସ୍ ହେଇଛନ୍ତି ବର୍ତ୍ତମାନ। They have a beautiful dance schools in Bhubaneswar, in United States also. ସେମାନେ ତାଙ୍କ ନିଜ ନିଜ ସ୍କୁଲ ଓପେନ୍ କରିଛନ୍ତି, ସେମାନେ ସେଠି ଡାନ୍ସ ଶିଖାଉଛନ୍ତି। ସେମାନେ ଫାଇନାନ୍ସିଆଲି ବହୁତ ଅଧିକ ଗ୍ରୋ କରୁଛନ୍ତି ଏଇ ଡାନ୍ସ ଫିଲ୍ଡରେ। ମୁଁ ଆଶ୍ଚର୍ଯ୍ୟ ହୁଏ ଯେ କେହି ବି ପ୍ୟାରେଣ୍ଟସ୍ ଚାହିଁବେନି ତା ପିଲା ଯାଇକି ଡାନ୍ସ ଶିଖିକି କିଛି ଗୋଟେ କ୍ୟାରିୟର କରୁ, କିନ୍ତୁ ମୁଁ ଦେଖୁଛି ମୋତେ ସେମାନେ ଗୋଟେ ଆଜ୍ ଏ ଆଇଡଲ୍, ସେମାନେ ଗୋଟେ ଭାବନ୍ତି ଯେ ଆଦର୍ଶ ଭାବନ୍ତି, ଭାବିକି ସେମାନେ ଅନୁପ୍ରାଣିତ ହେଇ ସେମାନେ ତାଙ୍କର ଡାନ୍ସ ସ୍କୁଲ ଓପେନ୍ କରିଛନ୍ତି। You won't believe, ସେମାନେ ଏତେ ମାତ୍ରାରେ ବର୍ତ୍ତମାନ ୱେଲ୍ ସେଟଲ୍ଡ ଆଣ୍ଡ ଇନକମ୍ କରୁଛନ୍ତି, ମୁଁ ଆଶ୍ଚର୍ଯ୍ୟ ଶୁଣିକି।
Okay, Anupam, last question ରହିବ। ସାଧାରଣତଃ ଓଡ଼ିଶାରେ ଆପଣ ଜାଣିଥିବେ, ଘରେ ଘରେ ବାପା ମା ମାନେ କୁହନ୍ତି, ଆରେ ପାଠ ପଢ଼, କାହିଁକି ଖେଳ ଏତେ ଖେଳୁଛୁ, କ୍ରିକେଟ ଖେଳୁଛୁ, ଗୀତ ଗାଉଛୁ, ଡ୍ୟାନ୍ସ କରୁଛୁ, ପାଠରେ ଟିକେ ଧ୍ୟାନ ଦେ। ଆପଣଙ୍କୁ କେବେ ସେମିତି ଗାଳି ଶୁଣିବାକୁ ପଡ଼ିଛି?
ମୋତେ ଲାଗୁଛି ବିନା ପାଠରେ, ବିନା ନଲେଜରେ, ବିନା ଏଡୁକେସନରେ କୌଣସି ପିଲାର ଡେଭଲପମେଣ୍ଟ କେବେ ବି ହେଇପାରିବ। ସୋ ମୋତେ ଲାଗୁଛି knowledge is most important part. ଯଦି ଆପଣଙ୍କ ପାଖରେ ନଲେଜ ନାହିଁ, ଆପଣ ଡାନ୍ସରେ ଗ୍ରୋ କରିପାରିବେନି, ଆପଣ ସ୍ପୋର୍ଟସରେ ଗ୍ରୋ କରିପାରିବେନି। ମୁଁ ଏବେ ଡାନ୍ସ ଶିଖୁଛି, ତା ସହିତ ମୁଁ 20 ଆୱାର୍ସର ଗୋଟେ ଇୟରଲି ମୁଁ ପାଠ ପଢ଼େ, how to brush up your skill, how to improve in your dancing skill. So ମୋତେ ପାଠ ପଢ଼ିବାକୁ ପଡ଼େ। ଆଉ ଡାନ୍ସ ବର୍ତ୍ତମାନ କମ୍ପ୍ଲିଟଲି ସାଇନ୍ସ ହେଇଯାଇଛି। Knowledge is the most important part. ମୁଁ ସମସ୍ତଙ୍କୁ କହିବି, ପ୍ରଥମେ ପାଠ, ତାପରେ ସାଠ। କିନ୍ତୁ what about ପାଠ ସାଠ ଯଦି ମିଶିକି ଚାଲିଲା, ତାହେଲେ ଆପଣ କ୍ୟାରିୟର ବହୁତ ଅଧିକ ଗ୍ରୋ କରିବେ।
ନିହାତି ଭାବରେ ବହୁତ ଭଲ ଲାଗିଲା ଅନୁପମ ଆପଣଙ୍କ ସହିତ କଥା ହେଇ। ଖୁବ୍ ସୁନ୍ଦର ଆପଣଙ୍କର ଜର୍ଣ୍ଣି ରହିଛି। ଏମିତି ଆଗକୁ ବଢ଼ନ୍ତୁ, ଆହୁରି ନାଁ କମାନ୍ତୁ ଏବଂ ଏମିତି ଗୋଟେ ପରେ ଗୋଟେ ରିଆଲିଟି ଶୋର ଜଜ୍ ହୁଅନ୍ତୁ। ଆମେ ଆପଣଙ୍କୁ ଏମିତି ଟିଭି ପରଦାରେ ଦେଖିଥାଉ। ବହୁତ ବହୁତ ଧନ୍ୟବାଦ।
Thank you, Soumya. Thanks for your time. Thank you.
Okay ଦର୍ଶକ ବନ୍ଧୁ, ସମୟ ଯାଉଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।